ତ ମମିଙ୍କର ସ୍ପେଶିଆଲ ଜିନିଷ ଧରିକି ପଖାଳ ସହିତ ବସି ପଡ଼ିଲେ ମମି ଖାଇବା ପାଇଁ। ଆଉ ମୋର ଆଜି ସ୍ପେଶିଆଲ ଜିନିଷ ହେଲା ଏଇଟା ଭେଣ୍ଡି, ଟମାଟୋ, ଆଉ ଏଇଟା ହେଲା ଆମ୍ବୁଲ, କଞ୍ଚା ଲଙ୍କା ଆଉ ରସୁଣ। ଇଏ ଗୋଟେ ପାଗ, ଆଉ ଭଜା ଭଜି ଯାହା ହେଇଛି। ଆଉ ପଖାଳ ମମିଙ୍କର, ମୋର ବି ପଖାଳ। ଆଉ କଞ୍ଚା ଲଙ୍କା ହେ ଶୁଖି ଯାଇଛି କଞ୍ଚା ଲଙ୍କା ଗୁରା। ଆଉ ଭେଣ୍ଡି ପୋଡ଼ା ସହିତ, ଭେଣ୍ଡି ପୋଡ଼ା ହେଉ କି ସିଝା ହେଉ, ତା ସହିତ ଟିକେ ଆମ୍ବୁଲ ମନ୍ଥିକି ଖାଇଲେ ଭଲ ଲାଗେ, ଭଲ ବାସ୍ନା ତା'ର ହେବ। ଆଉ ଏଇଟା ଟମାଟୋ, ଓହୋ ପାଣି ପଡ଼ିଲା। ଏ ଗରମ ହେଉ କି ପଖାଳ ହେଉ, ଯେଉଁଥିରେ ହେଉ ଖାଇଲେ ଭଲ ଲାଗିବ। ଆଉ ଟିକେ ଆମ୍ବିଳା ଆମ୍ବିଳା ରୁହେ କି ସଜ ପଖାଳ ହେଲେ ବି ଚଳିବ। ମୋ ମମି ଭଲ ପାଗ ପାଣି କରନ୍ତି ତ, ତେଣୁ ପାଗ ପାଣିଟା ବି ମୁଁ ତାଙ୍କଠୁ ଶିଖିଛି। ପଖାଳ ଭାତ, ଛତୁ ଭଜା, ଆଉ ଏଇଟା ମିକ୍ସ ଭଜା। ମମି ଏପଟେ ଚଲେଇଲେଣି ତାଙ୍କ ଚକଟା ଚକଟି। ଆଉ ଏଇଟା ଆଜିର ସ୍ପେଶିଆଲ ପାଗ।
ଦେଖିକି କଥା ମୋର।